ଓଡ଼ିଶା।
ଦିନକୁ ଦିନ ଖଣି ଅଞ୍ଚଳରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଆଜି ଅପରାହ୍ନ 12ଟା 10 ଘଟିକା ସମୟରେ ଏକ ବୋଲେରୋ OD 09 K 9955 number ବିଶିଷ୍ଟ ଗ୍ରୁପ୍ 4 ସିକ୍ୟୁରିଟି ଗାଡ଼ି ଭଦ୍ରସାହି ପଟୁ ବଡ଼ବିଲ ଅଭିମୁଖେ ଯାଉଥିବା ସମୟରେ ଏକ ବାଇକ୍, ଯାହାର ନମ୍ବର OD 09 C 8293କୁ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀଙ୍କ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତାଙ୍କୁ ବଡ଼ବିଲ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଇକ୍ ଆରୋହୀଙ୍କ ନାମ ଅଯୋଧ୍ୟା ପ୍ରସାଦ, ବୟସ 40, ଘର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ବଡ଼ବିଲ ପୋଲିସ ବୋଲେରୋ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି।
ଆପଣଙ୍କର ପରିଚୟଟା ଦେବେ ଟିକେ।
ଦିଲୁ ସ୍ୱାମୀ, ବଡ଼ବିଲ ବାସିନ୍ଦା।
ଏଇ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିବା ଆପଣଙ୍କ ସମ୍ପର୍କୀୟ ଲୋକ ବୋଲିକରି ଶୁଣାଶୁଣି ହେଉଛନ୍ତି, କ'ଣ କେମିତି ହେଇଥିଲା?
ନା ଆଜ୍ଞା, ମୋର ସମ୍ପର୍କୀୟ ନୁହେଁ ଏବଂ ଲୋକ ଭଦ୍ରାସାହିରେ ଆକ୍ସିଡେଣ୍ଟ ହେଇଥିଲେ। ମୋର ଗୋଟେ ବନ୍ଧୁ ମୋତେ ଫୋନ୍ କଲେ କି ଭାଇ, ଏମିତି ଏମିତି ମେଡ଼ିକାଲରେ କେସ୍ ହେଇଛି, ଟିକେ ଆପଣ ମେଡ଼ିକାଲ ଯାଇକି ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ମୁଁ ଯେମିତି ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ଆସିଲି ଏଠିକି। ଏଠିକି ଆସିଲା ପରେ ସେ ତାଙ୍କର ଅବସ୍ଥା ଟିକେ ଗୁରୁତ୍ୱ ଥିଲା। ଆଉ ତାଙ୍କୁ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରିଟମେଣ୍ଟରେ ଦେଲୁ। ଦେଲା ପରେ ତାଙ୍କ ଟ୍ରିଟମେଣ୍ଟ ଏଇନା ଚାଲିଛି, ସେ ଏଇନା ରେଫର ହେଉଛନ୍ତି। ଶୁଣିବାକୁ ଯାଉ ଜାଣୁଛି ଯେ ସେମାନେ ତାଙ୍କୁ ତାଙ୍କର ସମ୍ପର୍କୀୟ ଆସିଛନ୍ତି ଏଇନା।
ତାଙ୍କର କ'ଣ ହେଇଛି ତାଙ୍କର?
ଆକ୍ସିଡେଣ୍ଟ ହେଇଛି ତାଙ୍କର।
ଆକ୍ସିଡେଣ୍ଟରେ କ'ଣ କ୍ଷତବିକ୍ଷତ କ'ଣ ହେଇଛି?
ତାଙ୍କର ଗୋଡ଼ ଭାଙ୍ଗିଗଲା। ତାଙ୍କର ଯାହା ହଉ ତାଙ୍କ ଜୀବନଟା ବଞ୍ଚିଗଲା, ସେଇଟା ବହୁତ ବଡ଼ କଥା। କିନ୍ତୁ ସେ ଭଦ୍ରା ଠିକ୍ ପେଟ୍ରୋଲ ପମ୍ପ ସାମ୍ନାରେ ତାଙ୍କର ଆକ୍ସିଡେଣ୍ଟ ହେଇଛି ଏବଂ ଗୋଟେ ଗ୍ରୁପ୍ 4 ଗାଡ଼ି ତାକୁ, ବୋଲେରୋଟେ ତାକୁ ମାରିଛି। ଯେଉଁ ଗ୍ରୁପ୍ 4 ବୋଲେରୋଟା ସିଏ ଯିଏ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟେଇଥିଲା, ସିଏ ତାକୁ ଛାଡ଼ିକି ପଳାଉଥିଲା। ଯେଉଁ ବନ୍ଧୁ ମୋତେ ଫୋନ୍ କଲେ, ସିଏ ତାକୁ ଧରିକି ତାକୁ କହିଲେ କି ଭାଇ, ତୁମେ ଆଗରେ ତାକୁ ନେଇକି ମେଡ଼ିକାଲକୁ ଯାଆନ୍ତୁ। ସେ ଡ୍ରାଇଭରଟା ସେଠୁ ଖସି ପଳେଇଲା, କିନ୍ତୁ ତାଙ୍କର ଯେ ସିକ୍ୟୁରିଟି ଅଛନ୍ତି, ସେମାନେ କ'ଣ କଲେ, ତାକୁ ସେଠୁ ପୁଣି ଧରିକି ସେଇ ସିକ୍ୟୁରିଟି ମାନେ ନେଇକି ଆସିଲେ ତାଙ୍କୁ ଏଠି ମେଡ଼ିକାଲକୁ। ତାପରେ ଏଠି ଟ୍ରିଟମେଣ୍ଟଟା ଚାଲିଲା। ଏବଂ ଦେଖନ୍ତୁ ଏଇ ଗାଡ଼ିଟାକୁ, ଇଏ ଗୋଟେ ପ୍ରାଇଭେଟ ବୋଲେରୋ। ଇଏ ପ୍ରାଇଭେଟ ବୋଲେରୋ ସେ କିପରି ସେମାନେ ଗୋଟେ ଲଗେଇଲେ ଗ୍ରୁପ୍ 4 ଇଏରେ? ସେ ବି ଓଏମସିର ବ୍ୟାନର ଲଗା ହେଇଛି, ଗ୍ରୁପ୍ 4ର ବ୍ୟାନର ଲଗା ହେଇଛି। ସେ ଓଏମସି ଡ୍ୟୁଟିରେ ସେ ଯାଉଛି। ଗୋଟେ ସରକାରୀ ସଂସ୍ଥା ଗୋଟେ ଇଏରେ ଅଛନ୍ତି ସେମାନେ। ଏଇଟା କେମିତି ଚାଲିଛି ସେ ତାକୁ ଆପଣମାନେ ଦେଖନ୍ତୁ।
କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।